ପଡ଼ିବନି। ଛି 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 ଛି।
ମାମୁନ, ଏ ଭଦ୍ର ବ୍ୟକ୍ତି ସହିତ ତୋର କେତେ ଦିନର ସମ୍ପର୍କ?
3 ବର୍ଷର।
3 ଆଉ 23 ଭିତରେ ବୃହତ୍ତମ ସଂଖ୍ୟାଟି କିଏ?
ବାପା।
ମୁଁ ଯାହା ପଚାରୁଛି ତାର ଠିକ ଠିକ ଆନ୍ସର ଦେ। 3 ଆଉ 23 ଭିତରେ ବୃହତ୍ତମ ସଂଖ୍ୟାଟି କିଏ?
23।
ମୁଁ ଯଦି କୁହେ 3 ବୋଲି, ତାହେଲେ ଏଇଟା ମୋର ଠିକ ହବ ନା ଭୁଲ?
ଭୁଲ ବାପା।
ଭୁଲ କରିଥିବା ବ୍ୟକ୍ତିକୁ କଣ ମିଳେ?
ବାପା।
ମୁଁ ଯାହା ପଚାରୁଛି ଠିକ ଠିକ ଆନ୍ସର ଦେ।
ବାପା।
ମୁଁ ତତେ ପଚାରୁଛି ପରା, ତତେ କଣ ଶୁଭା ଯାଉନି?
ଶାସ୍ତି।
ଶାସ୍ତି।
ମାମୁନ, ଘର ଛାଡ଼ି ଯେତେ ଶୀଘ୍ର ପାରୁଛୁ ଚାଲିଯା। ମାମୁନକୁ ନେଇ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
Hey you! You ଆଠ ସମ୍ପର୍କ ଭିତରେ ଶ୍ରେଷ୍ଠ ତ ହଉଛି ବନ୍ଧୁତ୍ୱ। ମୋ ବନ୍ଧୁତ୍ୱ ପାଖରେ ଆଜି ମୁଁ ଅପମାନ ହେଇଛି ମାନେ ବେଇମାନ କରିଥିବା ବ୍ୟକ୍ତିକୁ ଛାଡ଼ିଦେବା ମୋର ଗୋଟେ ବେଇମାନି ହବ, ବେଇମାନି। ଆଜି ମୁଁ ତୋତେ ସବୁଦିନ ପାଇଁ ଗୁଳି କରିଦେବି।
ନାଇଁ ବାବା, ନାଇଁ। ଏ ଆକାଶଙ୍କର କିଛି ଦୋଷ ନାହିଁ ବାବା। ଏ ଆକାଶଙ୍କର କିଛି ଦୋଷ ନାହିଁ। ଏ ମାରିବେ ତ ମତେ ମାରି ଦିଅନ୍ତୁ, ଗୁଳି କରିବେ ତ ମତେ ଗୁଳି କରିଦିଅନ୍ତୁ।
ଏ ମାମୁନ, ଏ ମାମୁନ ନାହିଁ।
ଏ ଆକାଶକୁ ଛାଡ଼ି
ସାର୍, ସବୁ ଦୋଷ ମୁଁ କରିଛି। ଆପଣ ମତେ ଗୁଳି କରନ୍ତୁ, ଆଉ ମାମୁନର କିଛି ଦୋଷ ନାହିଁ ସାର୍। ମତେ ଗୁଳି କର ସାର୍, ମତେ ଗୁଳି କରନ୍ତୁ।
Hey you!
ଆକାଶ ମିଛ କହୁଛନ୍ତି, ଭୁଲ କହୁଛନ୍ତି ସେ। ତାଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ମୋର, ସବୁ ଭୁଲ ମୋର। ଏ ମାରିବାର ଅଛନ୍ତି ମତେ ମାରି ଦିଅନ୍ତୁ, ଗୁଳି କରିବାର ଅଛି ତ ମତେ ଗୁଳି କରିଦିଅନ୍ତୁ।
ସବୁ ଦୋଷ ମୋର ନା। ତୋର ପ୍ରଥମ ଦୋଷ ତୋତେ ପାଗଳଙ୍କ ପରି ଭଲ ପାଇବା। ମୋର ଦ୍ୱିତୀୟ ଦୋଷ ତୋତେ ଅନ୍ଧ ଭଳି ବିଶ୍ୱାସ କରିବା। ଆଉ ତୋର ତୃତୀୟ ଦୋଷ ତୋ ମାଟା ମରିଗଲା ପରେ ତୋତେ ମାରି ନ ଦବା। ପଚାର, ପଚାର ମୋର ବନ୍ଧୁ ବାନ୍ଧବ ସାହି ପଡ଼ିଶାକୁ, ତୋ ମାଟା ତୋତେ ଜନ୍ମ ଦେଇ ମରିଗଲା। ସମସ୍ତେ କହିଲେ ତୁ ଗୋଟିଏ ଅଲକ୍ଷଣୀ, ମାକୁ ଖାଇଥିବା ଗୋଟେ କଞ୍ଚା ଡାହାଣୀ ତୁ। ହେଲେ ମୁଁ ସେମାନଙ୍କ କଥା ବିଶ୍ୱାସ କରୁନଥିଲି, କାହିଁକି ନା ଝିଅର ବାପ ହବା ଖୁସିରେ ମୁଁ ମିଠା ବାଣ୍ଟୁଥିଲି, ମିଠା। ଆଉ ସମସ୍ତଙ୍କୁ ବୁଲି ବୁଲି କହୁଥିଲି, ଦେଖରେ ଦେଖ, ମୋର ଝିଅ ହେଇଛି, ମୋ ଘରକୁ ମା ଲକ୍ଷ୍ମୀ ଆସିଛି।
ହେଲେ ମୋ ବାପା
ମୋ ବାପା ବୁଢ଼ିଆକୁ ବହୁତ ପ୍ରତିଦାନ ଦେଲୁ ରେ ମା, ପ୍ରତିଦାନ ଦେଲୁ।